ରାତିରେ କେତେଟା ପରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ? ଆଜିର ଭିଡିଓରେ ଆମେ ଜାଣିବା ରାତ୍ରି ସମୟରେ କେତେଟା ବାଜିବା ପରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। କେଉଁ ସମୟ ଶାରୀରିକ ସମ୍ପର୍କ ରଖିବାକୁ ଉପଯୁକ୍ତ ହୋଇଥାଏ। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଏହି କଥା ଜଣାଥିବା ଦରକାର। ଆଜି ପର୍ଯ୍ୟନ୍ତ ଆପଣ ଶାସ୍ତ୍ର ବିଷୟରେ ଅନେକ କଥା ଶୁଣିଥିବେ। ଜଣେ ବ୍ୟକ୍ତିଙ୍କର ଜୀବନ ଶୈଳୀର ଘଟଣା ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଯଦି ଜଣେ ଠିକ୍ ସେ ଶାସ୍ତ୍ର କଥାକୁ ମାନିକି ଚାଲିଥାଏ, ତେବେ ସେ କେବେ ହେଲେ ଅସୁବିଧାରେ ପଡ଼ିନଥାଏ। ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ, ଯଦି ଆମେ ଶାସ୍ତ୍ରର କଥା ମାନି ଚାଲିଥାଉ। ରାତି 12ଟା ପରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ। ଶାସ୍ତ୍ରରେ ସମସ୍ତ କାର୍ଯ୍ୟର ଗୋଟେ ସମୟ ନିର୍ଦ୍ଧାରିତ ହୋଇଛି ଏବଂ ଏହି ଶାସ୍ତ୍ରର ନିୟମ ଅନୁସାରେ ରାତି 12ଟା ପରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। କାରଣ ରାତି 12 ଘଟିକା ପରେ ଦ୍ୱିତୀୟ ଦିନର ଆରମ୍ଭ ହୋଇଥାଏ ଏବଂ ଏହା ବ୍ରହ୍ମ ମୁହୂର୍ତ୍ତର ପୂର୍ବ ସମୟ ଅଟେ। ଏହି ସମୟରେ ମନୁଷ୍ୟର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ରାତିର 1 ଘଣ୍ଟା ପରେ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଥାଏ। ଏହି ସମୟ ଭଗବାନଙ୍କର ଆରାଧନାର ସମୟ ଅଟେ। ଏହି ସମୟରେ କିଛି ନୂତନ ଯୋଜନା କରିବା ଉଚିତ। ରାତ୍ରି 12 ଘଟିକା ପରେ ଶାସ୍ତ୍ରରେ ଶାରୀରିକ ସମ୍ବନ୍ଧ ରଖିବାକୁ ବାରଣ କରାଯାଇଛି। ଏହି ସମୟରେ ଦମ୍ପତିଙ୍କୁ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ମନୁଷ୍ୟର ଖରାପ ସମୟ ଆସିଥାଏ ଏବଂ ତାଙ୍କ ସନ୍ତାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଶାରୀରିକ ସମ୍ବନ୍ଧ ରଖିବାକୁ ହେଲେ ସକାଳ 3 ଘଟିକା ଠାରୁ ଠିକ୍ ପୂର୍ବ ସମୟ ଉପଯୁକ୍ତ ସମୟ ଅଟେ। ଏହି ସମୟରେ କେହି ଶାରୀରିକ ସମ୍ପର୍କ ରଖୁଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ନାନା ସମସ୍ୟାର ଆଗମନ ହୋଇଥାଏ। ଏହା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଯଦି ଉପଯୁକ୍ତ ସମୟରେ କରାଯାଏ, ତେବେ ଜୀବନରେ ବହୁତ ଭଲ ହୋଇଥାଏ। ତେଣୁ 12ଟା ପରେ ଶାରୀରିକ ସମ୍ପର୍କ ଅନୁଚିତ ହୋଇଥାଏ। ସେଥିପାଇଁ ଏହାର ଗୋଟିଏ ଉପଯୁକ୍ତ ସମୟ ରହିଛି।
ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।